ପୁଣି ଚାଲିବ ଆନାକୋଣ୍ଡା 2.0। ନକ୍ସଲ ପ୍ରଭାବିତ ସରଣ୍ଡା ଜଙ୍ଗଲରେ ସୁରକ୍ଷାବାହିନୀ ପୁଣି ଥରେ ନେଇପାରେ ବଡ଼ ଆକ୍ସନ୍। ଓଡ଼ିଶା ଓ ଝାଡଖଣ୍ଡ ସୀମା ସରଣ୍ଡା ଜଙ୍ଗଲରେ କିଛିଦିନ ହେବ ମାଓ ସ୍ଥିତିକୁ ଦେଖି ଏକ ସ୍ବତନ୍ତ୍ର ଅଭିଯାନ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ପୂର୍ବରୁ ଅପରେସନ୍ ଆନାକୋଣ୍ଡା ଭଳି ଆଉ ଏକ ଅପରେସନ୍ କରିପାରେ ସୁରକ୍ଷାବାହିନୀ। ଜଙ୍ଗଲରେ ଲୁଚି ରହିଥିବା ନକ୍ସଲମାନଙ୍କୁ ଦମନ କରିବା ସହ କ୍ଲିନ୍ ସୁଇପ୍ ପାଇଁ ଯୋଜନା ରଖିଛି ଫୋର୍ସ। କେନ୍ଦ୍ରୀୟ ବାହିନୀ ଏବଂ ଝାଡଖଣ୍ଡ ପୋଲିସର ମିଳିତ ନେତୃତ୍ୱରେ ଏହି ଅପରେସନ ଚାଲିପାରେ। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍, ସାଟେଲାଇଟ୍ ନିରୀକ୍ଷଣ, ପର୍ବତ ସେନା ଓ ଜଙ୍ଗଲ ଯୁଦ୍ଧ ବିଶେଷଜ୍ଞଙ୍କ ସ୍ବତନ୍ତ୍ର ଦଳକୁ ଆୟୋଜିତ କରାଯିବ। 2011 ଅଗଷ୍ଟରେ ସରଣ୍ଡା ଜଙ୍ଗଲରେ ମାଓବାଦୀ ଦମନ ପାଇଁ ଅପରେସନ୍ ଆନାକୋଣ୍ଡା ଆରମ୍ଭ କରାଯାଇଥିଲା। ଏହି ଅଭିଯାନରେ ଝାଡଖଣ୍ଡ ପୋଲିସକୁ ମିଳିଥିଲା ବହୁ ସଫଳତା। ଏହା ସହିତ ମାଓ ସଂଗଠନର ବ୍ୟାପକ କ୍ଷତି ହୋଇଥିଲା। ଏହାର ପ୍ରାୟ 14 ବର୍ଷ ପରେ ପୁଣି ଥରେ ଅପରେସନ୍ ଆନାକୋଣ୍ଡା 2.0 ଆରମ୍ଭ ହେବାକୁ ଯାଉଛି। 2026 ସୁଦ୍ଧା ମାଓମୁକ୍ତ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆହ୍ୱାନ ରହିଛି। ଆଗ ଅଧିକ ସୂଚନା ପାଇଁ ଲାଇଭରେ ସୁନୀଲ ପଣ୍ଡା ଆମ ସହଯୋଗୀ ଯୋଡ଼ାଉଛନ୍ତି। ସୁନୀଲ, 14 ବର୍ଷ ପରେ ପୁଣି ଥରେ ସଫଳତା ଦୋହରାଇବାକୁ ଏ ପ୍ରୟାସ ସୁରକ୍ଷାକର୍ମୀଙ୍କ ତରଫରୁ।
ବିଲକୁଲ ଦୁର୍ଗା ମାଧବ, ଦେଖନ୍ତୁ, ପାଖାପାଖି ଯୋଉ ରହିଛି 2011 ମସିହା ଯେତେବେଳେ ଯୋଉ ରହିଛି ଅଗଷ୍ଟ ମାସରେ ଏଇ ଯୋଉ ଆନାକୋଣ୍ଡା ଯେ ତାର ପ୍ରଥମ ଯୋଉ ରହିଛି, ସେତେବେଳେ ସେ ଆରମ୍ଭ ହେଇଥିଲା ଯେ କି ଆନାକୋଣ୍ଡା ଯୋଉ ମିଶନ। ଇଏ ମିଶନ, ମୁଁ ଆନାକୋଣ୍ଡା ବିଷୟରେ ଟିକେ ସ୍ପଷ୍ଟ କରିବାକୁ ଚାହିଁବି। ଆନାକୋଣ୍ଡାର ଯୋଉ ମିଶନ ରହିଛି, ଇଏ ମିଶନ ହଉଛି କେବଳ ମାଓବାଦୀଙ୍କ ପାଇଁ। ଏ ମାଓବାଦୀ ମାନେ ଯୋଉଭଳି ଭାବରେ ସରଣ୍ଡା ଜଙ୍ଗଲକୁ ସେମାନେ କାବୁ କରିକି ରଖିଛନ୍ତି, ସରଣ୍ଡା ଜଙ୍ଗଲ ଆପଣ ଜାଣିଛନ୍ତି 800 ପାଖାପାଖି 40 କିଲୋମିଟର ପରିଧି ଭିତରେ ଏଇ ଯୋଉ ସରଣ୍ଡା ଜଙ୍ଗଲ ରହିଛି, ଏ ସରଣ୍ଡା ଜଙ୍ଗଲକୁ ମାଓବାଦୀ ମାନେ ଦୀର୍ଘ ବର୍ଷ ଧରିକି ସେମାନେ କାବୁ କରି ରଖିଥିଲେ। ୟାକୁ ନେଇକରି ମଧ୍ୟ ଯଦି କହିପାରିବା, 2011 ମସିହାରେ ଯୋଉ ରହିଛନ୍ତି ଝାଡଖଣ୍ଡ ସରକାର ରହିଛନ୍ତି ଏବଂ ଝାଡଖଣ୍ଡ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଭାବରେ
ସୁନୀଲ, ଆଉ ଗୋଟେ ସ୍ପଷ୍ଟୀକରଣ ଚାହିଁବି ଏ କ୍ଷେତ୍ରରେ। ସରଣ୍ଡା ଜଙ୍ଗଲ ଦେଶର ସବୁଠାରୁ ଘନ ଏବଂ ଦୁର୍ଗମ ଜଙ୍ଗଲ ଭିତରୁ ଗୋଟିଏ ବୋଲି ଆମେ କହିପାରିବା, କାରଣ ସବୁଆଡେ ପୁରା ଜଙ୍ଗଲ ଭରପୁର ରହିଛି ସରଣ୍ଡା ଜଙ୍ଗଲ, ଆଉ ଯାହାକୁ କି ମାଓବାଦୀ ମାନେ ବା ନକ୍ସଲ ମାନେ ସେମାନଙ୍କର ଏକ ଭଲ ଆଶ୍ରୟସ୍ଥଳୀ ବୋଲି ଭାବି ନେଇଥାନ୍ତି ଏଥିପାଇଁ।
ବିଲକୁଲ, ଦେଖନ୍ତୁ, ଯୋଉ ରହିଛି ଓଡ଼ିଶା ଏବଂ ଝାଡଖଣ୍ଡ, ଓଡ଼ିଶାର କିଛି ଅଂଶ, ଝାଡଖଣ୍ଡର ଯଦି ଆମେ କହିପାରିବା ପୁରା ଯୋଉ ଝାଡଖଣ୍ଡ ଅଞ୍ଚଳ ରହିଛି, ଏ ସରଣ୍ଡା ଜଙ୍ଗଲ ପୁରା ୟାକୁ ଘେରି କରି ରହିଛି। ଯଦି ମୁଁ ଆପଣଙ୍କୁ ମଧ୍ୟ ସ୍ପଷ୍ଟ କରେଇବି ଯେ 820 କିଲୋମିଟର ପାଖାପାଖି ଅବଧି ରହିଛି ଯୋଉ ରହିଛି ପୁରା ସରଣ୍ଡା ଜଙ୍ଗଲର। ଆପଣ ଦେଖନ୍ତୁ, ଏସିଆ ମହାଦେଶର ସର୍ବବୃହତ ଶାଳ ଜଙ୍ଗଲ ମଧ୍ୟ ହେଉଛି ସରଣ୍ଡା ଜଙ୍ଗଲ। ଏଇ ଜଙ୍ଗଲରେ ଯେଉଁଭଳି ଭାବରେ ମାଓବାଦୀଙ୍କର ଉପଦ୍ରବ ଏବଂ ମାଓବାଦୀଙ୍କର ଯୋଉ ଉପସ୍ଥିତି, ଯେତେବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ଆପଣ ଜାଣିଛନ୍ତି ଉଭୟ ମିଶିକି ଯୋଉ ମାଓ ଦମନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ 2026 ସୁଦ୍ଧା ପୁରା ଭାରତ ବର୍ଷକୁ ମାଓ ମୁକ୍ତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆହ୍ୱାନ ଦେଇସାରିଛନ୍ତି। ୟାକୁ ନେଇକରି ଆନାକୋଣ୍ଡା 2 ଆରମ୍ଭ ହେବାକୁ ଯାଉଛି ବା ଆନାକୋଣ୍ଡା 2 ଆରମ୍ଭ ହେବାକୁ ଯାଉଛି।